ସାରା ଓଡ଼ିଶା ଆଜି ସ୍ତବ୍ଧ, ଯେହେତୁ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଦେହାନ୍ତ ଘଟିଛି। ରାଜନନ୍ଦନ ସହିତ ସମ୍ପର୍କ ବୋଧହୁଏ ପ୍ରଥମ କରି ନାଟକ ଗୀତ, ଏଥର ଆମର ଚର୍ଚ୍ଚିତ ନାଟକ ରାବଣର ଗୀତ ଯେତେବେଳେ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଉଥିଲା, ତାଙ୍କ ସହିତ ମିଶିବାର ସୁଯୋଗ ମିଳିଥିଲା। ବହୁତ ମେଳାପି ଥିଲେ। ଗୀତ ଭିତରେ ଅଭିଜ୍ଞତା କହିଥିଲେ ବହୁତ ତାଙ୍କର ଥିଲା। କିଛି କିଛି ନୋଟ୍ ସେ ନିଜେ ବି ମାନେ ଇନପୁଟ୍ କରୁଥିଲେ, ସାର୍ ଏଇଟା କଲେ ଭଲ ହେବ, ସାର୍ ସେଇଟା କଲେ ହେବ, ମାନେ ଗୀତ ଭିତରେ ସେ ମଜି ଯାଉଥିଲେ। ଆଉ ତ ଆମେ ତାଙ୍କୁ ପାଇବାନି, ତାଙ୍କ ଗୀତ ଚିରସ୍ଥାୟୀ ହେଇକି ରହିବ। ବୋଧେ ମୋର ସେଇଟା ସୌଭାଗ୍ୟ ଥିଲା କି ରାଜନନ୍ଦନର ସୌଭାଗ୍ୟ ଥିଲା, ଲାଷ୍ଟ ଟାଇମ୍ ତାଙ୍କ ପାଖରୁ ସେ ନାଟକର ଗୀତ ଆମେ ରେକର୍ଡ଼ିଂ କରିପାରିଥିଲୁ।
କେମିତି ଅନୁଭୂତି ଥିଲା ତାଙ୍କ ସାଙ୍ଗରେ, ଯେହେତୁ ପୂର୍ବରୁ ଆପଣଙ୍କ ସାଙ୍ଗେ ମିଶିଥିଲେ?
ବହୁତ ସୁନ୍ଦର, ବହୁତ ସୁନ୍ଦର ଅନୁଭୂତି ଥିଲା। ଷ୍ଟୁଡ଼ିଓ ରେକର୍ଡ଼ିଂ ବେଳେ ପାଖାପାଖି ଆମେ ଅଧଘଣ୍ଟା ପାଖାପାଖି ମୁଁ ତାଙ୍କ ସହିତ ମିଶିଛି। ବହୁତ ମେଳାପି, ମିଷ୍ଟଭାଷୀ। ସମସ୍ତେ ତ କୁହନ୍ତି ବହୁତ ଇଗୋନେସ୍, କିନ୍ତୁ ମୁଁ ତାଙ୍କ ପାଖରେ ସେ ଇଗୋ କେବେ ଦେଖିନଥିଲି। ଆଉ ଗୀତ ଭିତରେ ମଜିକି ରହୁଥିଲେ। ପର୍ସନାଲ୍ ଲାଇଫ୍ରେ କ'ଣ ହେଇଥିବ ମୁଁ କହିପାରିବିନି, କିନ୍ତୁ ଯେତେବେଳେ ଷ୍ଟୁଡ଼ିଓରେ ଥିଲେ ଗୀତ ଆଉ ସିଏ।
କେଉଁ ଗୀତ ଗାଇଥିଲେ?
ଆମର ବହୁ ଚର୍ଚ୍ଚିତ ନାଟକ ରାବଣର ଟାଇଟେଲ୍ ସଙ୍ଗ୍ ଆଉ ଲଭ୍ ସଙ୍ଗ୍ ସେ ଗାଇଛନ୍ତି।
ତ ଆଗାମୀ ଦିନରେ ଯଦି ହ୍ୟୁମାନ ସାଗର ଥାନ୍ତେ ତ କ'ଣ ଆପଣ ଚିନ୍ତା କରିଥିଲେ ନାଟକକୁ ନେଇ, କିମ୍ବା କ'ଣ ଆପଣ ଆଶା ଥିଲା କରିଥାନ୍ତେ?
ନିହାତି ଏ ବର୍ଷ ତ ସେଇ ଗୀତ ହିଁ ଆମକୁ ବହୁତ ମାଇଲେଜ୍ ଦେଇଥିଲା। ଓଡ଼ିଶାର ପ୍ରତ୍ୟେକଟି କୋଣରେ ସେ ଗୀତ ଗୁଞ୍ଜରିତ ହେଉଥିଲା। ରାବଣର ଟାଇଟେଲ୍ ସଙ୍ଗଟା ବି ବହୁତ, ଏବେ ବି ଆମ ସିଙ୍ଗର ମାନେ ସେ ଲଭ୍ ସଙ୍ଗକୁ ଡାଇରେକ୍ଟ ପ୍ଲେ କରୁଛନ୍ତି, ସେ ନିଜେ ବି ଗାଉନାହାନ୍ତି। ଏତେ ସୁନ୍ଦର ସେ ଗୀତଟି ହେଇଥିଲା, ଦର୍ଶକମାନଙ୍କ ଚାହିଦାକୁ ଲକ୍ଷ୍ୟ କରି ଆମ ସିଙ୍ଗର ମାନେ ସେଇ ଗୀତଟାକୁ ଡାଇରେକ୍ଟ ପ୍ଲେ କରୁଛନ୍ତି, ସେ ବି ଗାଉନାହାନ୍ତି ସେ ଗୀତ।
ଯଦି ହ୍ୟୁମାନ ସାଗର ଥାନ୍ତେ ତ କ'ଣ ଚିନ୍ତା କରିଥିଲେ ଆଉ ଆଗାମୀ ବର୍ଷ ପାଇଁ କ'ଣ ତାଙ୍କ ପାଇଁ ଚିନ୍ତା କରିଥିଲେ ନାଟକ?
ବହୁତ ତାଙ୍କୁ ଓଡ଼ିଶାର ସଙ୍ଗୀତ ଜଗତର ପ୍ରତ୍ୟେକଟି ଲୋକ ତାଙ୍କୁ ବହୁତ ମିସ୍ କରିବେ। ତାଙ୍କ ପାଖରୁ ଆହୁରି ବହୁତ କିଛି ଆଶା ଥିଲା, ଅପୂରଣୀୟ ରହିଗଲା, ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ରହିଗଲା।
ଆପଣ କହିବେ ଆଗାମୀ ଦିନରେ ଯେହେତୁ ଆମର
ତାଙ୍କ ସହିତ ଷ୍ଟୁଡ଼ିଓରେ ଯେଉଁ 5-10 ମିନିଟ୍ ମୁଁ ମିଶିଥିଲି, ମୁଁ ତାଙ୍କ ସହିତ ଗୋଟେ ୱେବ୍ ସିରିଜ୍ ନିର୍ମାଣ କରିବା ପାଇଁ ବି ବହୁତ କଥା ହେଇଥିଲି, କେମିତି ଗୀତ କରିବା, କେମିତି ୱେବ୍ ସିରିଜ୍ର ଟାଇଟେଲ୍ ସଙ୍ଗଟା କରିବା। ସେ ତ ଆଶା ଆଶାରେ ରହିଗଲା, ଆଉ ତ ସେ ସଫଳ ହେବନି। ତାଙ୍କ ଭଳିଆ ସିଙ୍ଗର ଆଉ ତ ଆମେ ପାଇବାନି ଓଡ଼ିଶାରେ, ଓଡ଼ିଶା କ'ଣ ଭାରତରେ ବି ପାଇବାନି।